ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରାଯାଉଛି। ମୋହନା ଅଞ୍ଚଳରୁ ପାର୍ସଲ ମାଧ୍ୟମରେ ଦିଲ୍ଲୀ ଚାଲାଣ କରାଯାଇଥିଲା। କୃଷ୍ଣନଗର ଅଞ୍ଚଳର ଏକ କୋରିୟର କେନ୍ଦ୍ରରୁ ପାର୍ସଲ ପଠାଇବା ବେଳେ କୋରିୟର କର୍ତ୍ତୃପକ୍ଷ ପୋଲିସକୁ ଜଣାଇଥିଲେ। ଅଧିକ ଓଜନ ହେବାରୁ ସନ୍ଦେହରେ ପାର୍ସଲ କମ୍ପାନୀ ପ୍ୟାକେଟ ଖୋଲିବାରୁ ଗଞ୍ଜେଇ ବାହାରିଥିଲା। 3 ପ୍ୟାକେଟରୁ ମୋଟ 48 କିଲୋ ଗଞ୍ଜେଇ ମିଳିଥିଲା। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ପୋଲିସ ଅଧିକ ତଦନ୍ତ ଖୋଳତାଡ଼ ଚଳାଇଛି। ବ୍ରହ୍ମପୁର ଜ୍ୟୋତିରଞ୍ଜନ।
ଆଗରୁ ଯାଉଥିଲା କିନ୍ତୁ ଧରା ପଡୁନଥିଲା।
ହଁ।
ହେଲା, ଆଉ କିଏ ଫୋନ କରିଥିଲା? କାହ୍ନା ମ୍ୟାଡ଼ାମ ଯୋଉ ଇଏ ସମସ୍ତ।
ଗଞ୍ଜେଇ ଜବତ କଲେ, କେଉଁଠୁ କେଉଁଠି ଚାଲାଣ ହେଉଥିଲା ଏବଂ ଆଇରେ କିଏ ସମ୍ପୃକ୍ତ ଥିଲା ଏବଂ କାହାର ବି ହାତ ରହିଛି, କେମିତି?
ଆମକୁ କାଲି କଣ୍ଟ୍ରୋଲ ରୁମ୍ରୁ ଗୋଟେ ଇନଫର୍ମେସନ୍ ମିଳିଥିଲା 21/1/2025ରେ। ସେଇ ବେସିସ୍ ଇନଫର୍ମେସନ୍ର ବେସିସ୍ରେ ଆମର ବିଏନପୁର ଥାନା ଷ୍ଟାଫ୍ ଆଉ ସବ୍ ଇନ୍ସପେକ୍ଟର କାଜଲ ବାଗ ରେଡ୍ କରିଥିଲେ। ଆଉ ସେଇଟା ଗୋଟେ କୁରିୟର ଅଫିସ୍ ଅଛି କୃଷ୍ଣନଗର ଫର୍ଷ୍ଟ ଲେନ୍ରେ ଲାଞ୍ଜିପଲ୍ଲୀରେ, ଯେଉଁଠିକି ଦୁଇଟା ଲୋକ ଡିଟେନ୍ ହେଇଥିଲେ। ଆଉ ସେଇଠୁ କିଛି ବ୍ୟାଗ୍, ତାଙ୍କର ପ୍ଲାଷ୍ଟିକ୍ ବ୍ୟାଗ୍ରେ କଭର୍ ହେଇଥିଲା କିଛି ଜିନିଷ, ଗୋଟେ ବ୍ୟାଗ୍ରୁ ବାହାରି ଯାଇଥିଲା, ଚିରି ଯାଇଥିଲା। ସେଇଠୁ ଗାଞ୍ଜା ସ୍ମେଲ୍ ହେଲା, ତ ସସ୍ପିସନରେ ତାଙ୍କୁ ଡିଟେନ୍ କରାହେଲା। ଡିଟେନ୍ କଲା ପରେ କେସ୍ ହେଇଛି। ଆଉ ଏବେ କାଲି ରାତିରେ ଯେହେତୁ କେସ୍ ହେଇଛି, ଏଭ୍ରିଥିଙ୍ଗ is under investigation. ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ ଆଉ ଇନଭେଷ୍ଟିଗେସନ୍ ଫର୍ଦର ଇଏ ହେଲେ ଆମେ କହିବୁ ଆଉ।
ସେଇଟା କେଉଁଠି ଯାଉଥିଲା, କାହା ପାଖକୁ ଯାଉଥିଲା, ସେମିତି କ'ଣ ଜଣାପଡ଼ୁଛି?
ସେଇଟା ଚାଲିଛି ଏବେ investigation. We are not sure about it. Information sure ହେଲା ପରେ।
କେତେ ଦିନ ଚାଲିଥିଲା?
ଏତେ ଇନଫର୍ମେସନ୍ ନାହିଁ। କାଲି ରାତିରେ ହିଁ ହେଇଛି। ମିଡ୍ ନାଇଟ୍ରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲେ, ସବୁ ସିଲିଂ ପ୍ୟାକିଂ ହେଲା, ତ ପ୍ରୋସେସ୍ is steel on. ତ ଏଫଆଇଆର୍ ଏବେ ହେଲା, ତ ଆମକୁ ଟିକେ ଟାଇମ୍ ଦରକାର।
ଡିଟେନ୍ସ କେତେ ଜଣ କରିଛନ୍ତି?
ଦୁଇ ଜଣ ଡିଟେନ୍ଡ ଅଛନ୍ତି।
କେଉଁ ଅଞ୍ଚଳର ସେମାନେ?
It's still under investigation. ଆମେ ପୁରା ଜାଣିଲା ପରେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବୁ।
କେତେ କେଜି ମ୍ୟାଡ଼ାମ?
Around 45 kgs. ହଁ, ଅଛନ୍ତି, ଆମ ପାଖରେ ଅଛନ୍ତି, ଥାନାରେ ଅଛନ୍ତି। ଆମେ କରୁଛୁ, ଇନଭେଷ୍ଟିଗେସନ୍ କରୁଛୁ। ହଁ।
ଯେଉଁ କୋରିୟର ଯାଇଥିଲା, ସେ କୋରିୟର ନାଁ କ'ଣ?
ଡେଲିଭରି।
ଡେଲିଭରି କୋରିୟର, ଆଚ୍ଛା।
ମ୍ୟାଡ଼ାମ, କେବେଠୁ କିଛି ଚାଲିଥିଲା? କୋଉଠୁ ଗଞ୍ଜେଇ ଆସୁଥିଲା କିଛି?
ଏ ସବୁ ଇନଭେଷ୍ଟିଗେସନରେ ଅଛି। ଆମେ we are not sure. ଆମକୁ ଇନଫର୍ମେସନ୍ ସିଓର ହେଲେ ଆମେ ଆପଣଙ୍କୁ ଡିସକ୍ଲୋଜ୍ କରିବୁ। ଦୁଇ ଜଣ ଅଛନ୍ତି।
ଆଉ କିଛି ଇନଭଲ୍ଭ ଅଛନ୍ତି?
ହଁ, ମେ ବି ଥାଇପାରନ୍ତି। We will find out. It is under investigation. It is under investigation. କିଛି ସେମିତି ଇନଫର୍ମେସନ୍ ବାହାରିନି। Thank you so much.
Jyotiranjan ଗୌଡ଼ଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।